ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ଅରବିନ୍ଦ ଲାଇନ୍ କ୍ରିଷ୍ଣା ମେଡିକାଲ ଷ୍ଟୋର ଅନତି ଦୂରରେ ଗଢ଼ି ଉଠିଛି ଫୁଡ ଭିଲେଜ। ରାଇରଙ୍ଗପୁର ପୁଲିସ ଜିଲ୍ଲା ଅଧୀକ୍ଷକ ସୁରେଶ ଚନ୍ଦ୍ର ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ଶୁଭବେଳାରେ ଫୁଡ ଭିଲେଜର ମାଲିକ ଏବଂ ତାଙ୍କ ସହ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଉକ୍ତ ଫୁଡ ଭିଲେଜରେ ଲୋକମାନଙ୍କ ଚାହିଦା ମୁତାବକ ଏଠାରେ ବିଭିନ୍ନ ଭେରାଇଟିର ମୋମୋ, ପରଟା, ଦୋସା, ଉପମା, ବଡ଼ା, ସାମ୍ବର, ଛୋଲେ ଭଟୁରେ, ସ୍ୟାଣ୍ଡୱିଚ୍, ଚାଟ୍, ବର୍ଗର, ଚିକେନ ଓ ପନିରର ବିଭିନ୍ନ ଆଇଟମ୍, ଆଇସ୍କ୍ରିମ୍, ଆହୁରି ଅନେକ ମନଲୋଭା ଖାଦ୍ୟ ଭରପୁର ମାତ୍ରାରେ ରହିଥିବାର ଦେଖିବାକୁ ମିଳିଥିଲା, ଯାହାର ଫଳସ୍ୱରୂପ ଗରାଖମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ରାଇରଙ୍ଗପୁରରେ ଥିବା ଅନ୍ୟ ଦୋକାନଠାରୁ ଏଠିକାର ଏକ ଭିନ୍ନ ସ୍ୱତନ୍ତ୍ରତା ରହିଛି ବୋଲି ଜଣାଯାଇଛି। ଏହି ଦୋକାନ ସମ୍ପର୍କରେ ଜନୈକ ବ୍ୟକ୍ତିଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏଠାରେ ଖାଇବାରେ ଏକ ଭିନ୍ନ ସ୍ୱାଦର ମଜା ରହିଛି। ରାଇରଙ୍ଗପୁରରେ ଥିବା ସମସ୍ତ ହୋଟେଲ ଓ ରେଷ୍ଟୁରାଣ୍ଟଠାରୁ ଏଠିକାର ଖାଇବା ମଜା ନିଆରା। ମୟୂରଭଞ୍ଜ ଜିଲ୍ଲା ସାଂସଦ ନବଚରଣ ମାଝୀ, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ଦଳୀୟ କର୍ମକର୍ତ୍ତା ତଥା ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଏଠାକୁ ଆସି ଦୋକାନରେ ବୁଲି ବୁଲି ଖାଇବାର ଅନନ୍ୟ ଆନନ୍ଦ ଉପଭୋଗ କରିଥିଲେ। ଏ ଦୋକାନ ସମ୍ପର୍କରେ ମାଲିକଙ୍କୁ ପଚାରିବାରୁ ସେ କହିଥିଲେ, ଲୋକମାନଙ୍କ ରୁଚି ଓ ଆବଶ୍ୟକତା ନେଇ ଆମେ ଭିନ୍ନ ଧରଣର ହୋଟେଲ ଖୋଲିଅଛୁ, ଯେଉଁଠି ଫାଷ୍ଟଫୁଡ୍ ଠାରୁ ଆରମ୍ଭ କରି ଭେଜ୍, ନନ୍ଭେଜ୍ ଆଦି ଉପଲବ୍ଧ କରାଇଛୁ। ଲୋକମାନଙ୍କୁ ଉତ୍ତମ ଖାଦ୍ୟ ଓ ପରିଚ୍ଛନ୍ନତା ଭିତରେ ଖାଦ୍ୟ ପରଷିବା ପାଇଁ ଚେଷ୍ଟା କରୁଛୁ। ସଦାବେଳେ ଲୋକମାନଙ୍କର ହିତ ଏବଂ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖିଛୁ। ଶେଷରେ ରାଇରଙ୍ଗପୁରବାସୀଙ୍କୁ ଅନୁରୋଧ କରି ଜଣାଇଥିଲେ ଯେ ସମସ୍ତେ ଏଠାକୁ ଆସନ୍ତୁ ଏବଂ ଏଠାରେ ଖାଇବାର ଭରପୁର ମଜା ନିଅନ୍ତୁ। ଏହି ଉପଲକ୍ଷେ ସହରର ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଫୁଡ ଭିଲେଜକୁ ଆସି ଖାଇବାର ପୂରାପୂରି ମଜା ନେଇଥିଲେ। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଦୋକାନର ମାଲିକଙ୍କ ବନ୍ଧୁବର୍ଗ, ଶୁଭେଚ୍ଛୁ ତଥା ପରିବାରବର୍ଗ ଏହାର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ଶୁଭକାମନା ଶ୍ରୀଜଗନ୍ନାଥଙ୍କଠାରେ ଜଣାଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।